ସମୁଦ୍ରର ନୀଳ ଜଳରାଶି, ବିସ୍ତୀର୍ଣ୍ଣ ବେଳାଭୂମି, ଅଲିଭରିଡଲେ କଇଁଛଙ୍କ ଚଳପ୍ରଚଳରେ ଚଳଚଞ୍ଚଳ ହୋଇଛି ଗହୀରମଥା। ଚାଲିଛି ମିଳନ ଋତୁ। ହ୍ୱିଲର ଘାଟିଠାରୁ ହବାଳି ଖଟି ମଧ୍ୟରେ ହଜାର ହଜାର ସଂଖ୍ୟାରେ ଅଲିଭରିଡଲେ କଇଁଛଙ୍କ ଭିଡ଼ ଜମିଛି। କଇଁଛଙ୍କୁ ଦେଖି ଆନମନା ହୋଇଛନ୍ତି ପରିବେଶ ପ୍ରେମୀ। ତେବେ କଇଁଛଙ୍କ ସୁରକ୍ଷା ପାଇଁ ତତ୍ପର ହୋଇଉଠିଛି ବନ ବିଭାଗ, କୋଷ୍ଟଗାର୍ଡ ଓ ମେରାଇନ୍ ପୋଲିସ। ବିଭିନ୍ନ ସ୍ଥାନରେ ଅସ୍ଥାୟୀ କ୍ୟାମ୍ପ କରିବା ସହିତ ସମୁଦ୍ର ଭିତରେ ଜୋରଦାର ପାଟ୍ରୋଲିଂ ଜାରି ରହିଛି।
ଅଲିଭ ରିଡଲେ କଇଁଛମାନଙ୍କର ଯେଉଁ ଏନ୍ତୁଡ଼ିଶାଳ ହେଉଛି ବଙ୍ଗୋପସାଗରରେ, ଯେଉଁ ଅଲିଭ ଆମର ଗହୀରମଥା ଅଛି, ଗହୀରମଥାର ଯେଉଁ ନିଷିଦ୍ଧାଞ୍ଚଳ ଅଛି, ସେଥିରେ ବର୍ତ୍ତମାନ ଯୋଜନ ଯୋଜନ ସାମୁଦ୍ରିକ ପଥ ଅତିକ୍ରାନ୍ତ କରିକି ଲକ୍ଷ ଲକ୍ଷ ଅଲିଭ ରିଡଲେର ମା ଏବଂ ପୁରୁଷ କଇଁଛଙ୍କର ପ୍ରଜନନ ପ୍ରକ୍ରିୟା ଆରମ୍ଭ ହୋଇଛି। ଅଲିଭ ରିଡଲେ କଇଁଛମାନଙ୍କର ଆଗମନ ନିଶ୍ଚିତ ଭାବରେ ଆମ ପାଇଁ ଗୌରବର କଥା।
ବର୍ତ୍ତମାନ ତାଙ୍କର ମେଟିଂ ସିଜନ୍ ଅଛି ନଭେମ୍ବର, ଡିସେମ୍ବର, ଜାନୁଆରୀ ଭିତରେ। ଆମେ ଭାବୁଛୁ ସେଇଟା ଆମର କୋଷ୍ଟାଲ ଏରିଆରେ ପାଖାପାଖି ଆସିକି ସେ ଏବେ ମେଟିଂ କରୁଛନ୍ତି। ତ ତାଙ୍କ ସୁରକ୍ଷା ପାଇଁ ଆମେ ଅଲରେଡ଼ି ଆମର ଯେତେ ବି ଲୋକାଲ କମ୍ୟୁନିଟିଜ୍ ଅଛନ୍ତି, ତାଙ୍କ ପାଇଁ ଆୱେରନେସ୍ କ୍ୟାମ୍ପଟା କରିଥିଲୁ। ଚାରିଟା ଆୱେରନେସ୍ କ୍ୟାମ୍ପ ବିଭିନ୍ନ ଜାଗାରେ କରିଥିଲୁ। और ତାପରେ ତାଙ୍କ ସୁରକ୍ଷା ପାଇଁ ଆମେ କିଛି ଅଫସୋର और ଅନସୋର କ୍ୟାମ୍ପସ୍ କରୁଛୁ। ଟୋଟାଲ 16 ନମ୍ବର୍ସ ହେଇଛି।
ଧାମରା ମୁହାଣଠୁ ଦେବୀ ମୁହାଣ ପର୍ଯ୍ୟନ୍ତ ଟ୍ରଲରଗୁଡ଼ିକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। କଇଁଛଙ୍କ ସୁରକ୍ଷା ପାଇଁ ବନ ବିଭାଗ ତରଫରୁ ବିଭିନ୍ନ ସ୍ଥାନରେ ସଚେତନତା ଶିବିରମାନ ମଧ୍ୟ ଆୟୋଜନ କରାଯାଉଛି। ଏହି ବିରଳ ପ୍ରଜାତିର କଇଁଛ ହେଉଛନ୍ତି ଆମର ଅତିଥି। ସେମାନଙ୍କ ସୁରକ୍ଷା ପାଇଁ ସବୁ ସ୍ତରରୁ ଉଦ୍ୟମ ହେବା ଆବଶ୍ୟକ ବୋଲି ପରିବେଶବିତ୍ମାନେ ମତ ରଖିଛନ୍ତି।
ଗଭୀର ସମୁଦ୍ର ଭିତରେ ସେମାନଙ୍କର ମେଟିଂ ପ୍ରକ୍ରିୟା ଚାଲିଛି। ତାଙ୍କ ମେଟିଂ ପ୍ରକ୍ରିୟାରେ କିଛି ବାଧା ନ ପହଞ୍ଚିବା ପାଇଁ ବନ ବିଭାଗ ଯେଉଁ ସୁରକ୍ଷାର ବ୍ୟବସ୍ଥା କରିବା କଥା, ତାହା କରୁଛି।
ବନ ବିଭାଗ ଏବଂ ଆମର ଟ୍ରଲର ଆସୋସିଏସନ୍, ଆମର ଫିସରୀ ଡିପାର୍ଟମେଣ୍ଟ, ଏମାନେ ସଜାଗ ରହି ତାଙ୍କର ସୁରକ୍ଷା ଦିଗରେ ଯଦି ଧ୍ୟାନ ଦେବେ, ତେବେ ଏହା ଅତ୍ୟନ୍ତ ସୁଦୂର ଉପଯୋଗୀ ହୋଇପାରିବ ଏବଂ ତା ସହିତ ପର୍ଯ୍ୟଟକମାନଙ୍କର ଆକର୍ଷଣୀୟ କେନ୍ଦ୍ରବିନ୍ଦୁ ପାଲଟିଛି ଭିତରକନିକା, ଯେମିତି ତା ପୂର୍ବ ସ୍ମୃତି ବଜାୟ ରଖିପାରିବ।
1975 ମସିହାରେ ପ୍ରଥମେ ଗହୀରମଥା ଉପକୂଳରେ 10 କିଲୋମିଟର ବାଲୁକା ଶଯ୍ୟାରେ ଅଲିଭରିଡଲେ କଇଁଛମାନଙ୍କ ଗଣ ଅଣ୍ଡାଦାନ ପ୍ରକ୍ରିୟା ଦେଖିବାକୁ ମିଳିଥିଲା। 1997 ମସିହା ସେପ୍ଟେମ୍ବର 27 ତାରିଖରେ ରାଜ୍ୟ ସରକାର ଗହୀରମଥାକୁ ପ୍ରଥମ ସାମୁଦ୍ରିକ ଅଭୟାରଣ୍ୟ ଘୋଷଣା କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ରଶ୍ମିକାନ୍ତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।